ଅବସରପ୍ରାପ୍ତ ପ୍ରାଧ୍ୟାପକ ମଦନ ମୋହନ ମହାପାତ୍ର।
କ'ଣ କହିବେ, ଯେଉଁ ଭାଗବତ ପ୍ରବଚନ ଚାଲିଛି?
ଆଜିଠୁ 2 ଦିନ ଧରି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ପାରଳାଖେମୁଣ୍ଡିଠାରେ ଏହି ଦିବ୍ୟ ଭାଗବତ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ଯଜ୍ଞ ଚାଲି ଆସିଅଛି। 18 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। 18 ତାରିଖ ଦିନ ହେଉଛନ୍ତି ଆମର ପୂର୍ଣ୍ଣମୀ, ସେଇଦିନ ବିଶ୍ରାମ ଦିବସ ହେବ। ପ୍ରତ୍ୟେକ ଦିନ ଏଇଠି ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିର ଆଲୋଚନା ଚାଲିଛି। ସମସ୍ତଙ୍କୁ ଭଗବାନଙ୍କ ପ୍ରତି ଉନ୍ମୁଖ କରିବା ପାଇଁ ଏହି ଜ୍ଞାନ ଯଜ୍ଞର ଉଦ୍ଦେଶ୍ୟ। ତେଣୁ ଭଗବାନ କରନ୍ତୁ, ସମସ୍ତେ ଭଗବାନଙ୍କ ପ୍ରତି କେମିତି ଉନ୍ମୁଖ ହୁଅନ୍ତୁ ଏବଂ ଏହି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର କେମିତି ଉନ୍ନତି, ସମସ୍ତେ ଆମେ ଶାନ୍ତିରେ କାଳାତିପାତ କରିବା, ଏହା ହିଁ ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ଭଗବତ ଚର୍ଚ୍ଚାରେ ସମାଜକୁ କ'ଣ ସଂସ୍କାର ଦେଇପାରିବେ, ୟା ଉପରେ କ'ଣ କହିବେ?
ହଁ, ଭଗବାନଙ୍କ କଥାରେ ଏହା ଦିଆଯାଇପାରିବ ସମାଜକୁ ବାର୍ତ୍ତା ଯେ ନିଜ ପାଖରେ ଅହଂପଣ ରଖନ୍ତୁ ନାହିଁ ବା କର୍ତ୍ତାପଣ ରଖନ୍ତୁ ନାହିଁ, ସବୁକିଛି ଭଗବାନ ବୋଲି ଧରି ନିଅନ୍ତୁ। ଭଗବାନଙ୍କର ଦ୍ୱାରା ସବୁକିଛି ଚାଲିଛି ବୋଲି ମନରେ ଭାବନା ରଖନ୍ତୁ। ସମସ୍ତଙ୍କ ଭିତରେ ସାମ୍ୟ, ମୈତ୍ରୀ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଭକ୍ତିଭାବ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସଂସାରକୁ ସବୁ ଦୃଷ୍ଟିରୁ ଏକ ମହତ୍ତର ସୃଷ୍ଟିରେ ପରିଣତ କରିବା ପାଇଁ ଚେଷ୍ଟା ଅବ୍ୟାହତ ରଖନ୍ତୁ।
ସାର୍, ଏ ଭାଗବତ ପାରାୟଣ କରିବାର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଭୁଙ୍କ କୃପା ଲାଭ କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏବଂ ଏ ସଂସାର ତ୍ୟାଗ କରିବା ପୂର୍ବରୁ ଭୋଗର କ'ଣ ଅଛି ଅସୁବିଧା ସେ ବିଷୟରେ ଅବହିତ ହେବା। ଏ ସଂସାରରୁ କେହି କିଛି ନେଇକି ଯାଇନାହାନ୍ତି, ସବୁ ତ୍ୟାଗ କରି ଯାଇଛନ୍ତି। କିନ୍ତୁ ଆମର ଅଲକ୍ଷ୍ୟରେ ସେ ତ୍ୟାଗ କରିବା ଅପେକ୍ଷା ଆମ ହାତରେ ଆମେ ତ୍ୟାଗ କରିବା କେମିତି ସେସବୁ ଶିଖିବା, ମଣିଷ ପଣିଆ ଆମେ ଶିଖିବା, ଅନ୍ୟକୁ ସହଯୋଗ କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାରରେ ଆସିବା, ଏ ଭଗବାନଙ୍କର କୃପା ଲାଭ କରିବା କେମିତି, ସେଇଥିପାଇଁ ଏ କଥା କରାଯାଇଛି।
ଏଭଳି ପରିକଳ୍ପନା କାହିଁକି କରାଗଲା? ଆପଣଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକିରି ଯେଉଁ କରିଲେ, ଏଇଟା କେମିତି ଚିନ୍ତାଧାରା କେମିତି ଆସିଲା ମନକୁ?
ଏ ଚିନ୍ତାଧାରା ତ ଆମ ଭିତରେ ଅଛି ବରାବର, ସେ କାର୍ଯ୍ୟ ହିଁ ଆମେ କରିଆସୁଛୁ। ଇଏ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟ ହେଉଛି। ବର୍ତ୍ତମାନ ଭାଗବତଙ୍କ ସମ୍ପର୍କରେ ଆଲୋଚନା ପାଇଁ ଆମେ ସ୍ଥିର କଲୁ ସମସ୍ତେ ମିଳିତ ଭାବରେ।